ଯେଉଁ ମାଟି ମଧୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଗର୍ବ କରେ, ଯେଉଁ ମାଟିର ସନ୍ତାନ ଯେବେ ଓଡ଼ିଶା ହେଉ ବା ଓଡ଼ିଶା ବାହାରରେ ହେଉ, ନିଜକୁ ମଧୁ ମାଟିର ଛୁଆ ବୋଲି ଗର୍ବର ସହିତ ଛାତି ଫୁଲେଇକି କୁହେ, ସେଇ ମଧୁ ମାଟିରେ ଆଜି ରାଜନୈତିକ ପାଣି ଗୋଳିଆ। ଲୋକଙ୍କ ସମସ୍ୟା ବୁଝିବା ନେତାଙ୍କର କାମ ଆଉ ନାହିଁ। ଏବେ ନେତାମାନଙ୍କର କାମ ନିଜ ନିଜର ପ୍ରଶଂସା ପୋଟଳି ଓଜନ ବଢ଼ାଇବା। ଏକ ବଡ଼ ଧମାକାର ସହିତ ପ୍ରକାଶ ବେହେରା ସାଲେପୁର ପାଣିରେ ଆଉ ଟିକେ ଗୋଳିଆପଣ ବଢ଼େଇ ପାରନ୍ତି। ମାଛ ଧରା ବେଳେ ଯେମିତି ବାଳିଆ ବେକିଟି ମୁଥା ମାରିଲେ ପାଣି ଅଧିକ ଗୋଳିଆ ହୁଏ, ଠିକ୍ ସେମିତି କୁଆଡ଼େ ସେ ଏଣ୍ଟ୍ରି କରିବେ। ସାଲେପୁର ପାଣି ଗୋଳିଆ। ଦର୍ଶକ ବନ୍ଧୁ, ସାଲେପୁର ରାଜନୀତିରେ ଏବେ ଚାଲିଛି କାଦୁଅ ଫିଙ୍ଗା ଫିଙ୍ଗି। ଏ କାଦୁଅ ଫିଙ୍ଗା ରାଜନୀତିରେ ସାଲେପୁରର ପାଣି ପୁରା ଗୋଳିଆ ହୋଇଯାଇଛି। ଅର୍ଥାତ୍ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନେତା କେବଳ ନିଜ ନିଜର ବାହା ବାହା ନେବାରେ ବ୍ୟସ୍ତ। କିଏ ଗଛ ଲଗେଇ ନିଜର ପ୍ରଶଂସା ସାଉଁଟୁଛି ତ କିଏ ସମାଜସେବା ନାଁରେ ଲୋକଙ୍କୁ ଭୁଆଁ ବୁଲାଉଛି, ତ କିଏ ବିରୋଧୀ ଦଳର ଆଶ୍ରା କରି ବିଧାୟକ ଭାବରେ ଡିଣ୍ଡିମ ପିଟୁଛି, ତ ଶାସକ ଦଳର ପରାଜୟୀ ବିଧାୟକ ପ୍ରାର୍ଥୀ ନିଜ ସରକାରର ପ୍ରଶଂସା ସାଉଁଟିବାରେ ବ୍ୟସ୍ତ। ଏହି ଭିତରେ କଂଗ୍ରେସ ମଧ୍ୟ ଦ୍ୱନ୍ଦ୍ୱ ଭିତ୍ତିକ ଲଢ଼େଇରେ ଘାଣ୍ଟି ହେଉଛି। ଏ ତମାମ ଦିଗ ଉପରେ ଆଜି ଆମେ ଆଲୋଚନା କରିବା ସାଲେପୁର ପାଣି ଗୋଳିଆ। ଦର୍ଶକ ବନ୍ଧୁ, ସାଧାରଣତଃ ପାଣି ଗୋଳିଆ କଥା ଯଦି ଆପଣ ଶୁଣୁଛନ୍ତି ବା ଆଲୋଚନା କରୁଛନ୍ତି, ଆପଣଙ୍କ ମନରେ ଆସୁଥିବ ଯେ ପାଣିରେ କାଦୁଅ ଫିଙ୍ଗା ଯାଇଛି, ପାଣି ଗୋଳିଆ ହୋଇଛି, ବା ମାଛ ଧରା ଚାଲିଛି, ପାଣି ଗୋଳିଆ ହୋଇଛି, ବା ପାଣି ଭିତରେ ମଇଁଷି ପଶି ଯାଇଛନ୍ତି, ସେଥିପାଇଁ ପାଣି ଗୋଳିଆ ହୋଇଛି, ବା ଅନ୍ୟ କୌଣସି କାରଣ ପାଇଁ ପାଣି ଗୋଳିଆ ହୋଇଛି। କିନ୍ତୁ ଏଠି ଆମେ ସାଲେପୁର ପାଣି ଗୋଳିଆ ଏଥିପାଇଁ କହୁଛୁ, ରାଜନେତାମାନେ ଜଣେ ଜଣେ ମାଛ, ଜଣେ ଜଣେ ପାଣିକୁ ଗୋଳିଆ କରୁଥିବା ଜୀବ, ଆଉ ସାଲେପୁର ହେଉଛି ସେଇ ଗୋଳିଆ ପୋଖରୀ, ଆଉ ସାଧାରଣ ଜନତା ହେଉଛନ୍ତି ସେମାନଙ୍କ ଅତ୍ୟାଚାରରେ ଶିକାର ହେଉଥିବା ଜଣେ ଜଣେ ପୀଡ଼ିତ। ଯେଉଁ ମାଟି ମଧୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଗର୍ବ କରେ, ଯେଉଁ ମାଟିର ସନ୍ତାନ ଯେବେ ଓଡ଼ିଶା ହେଉ ବା ଓଡ଼ିଶା ବାହାରରେ ହେଉ, ନିଜକୁ ମଧୁ ମାଟିର ଛୁଆ ବୋଲି ଗର୍ବର ସହିତ ଛାତି ଫୁଲେଇକି କୁହେ, ସେଇ ମଧୁ ମାଟିରେ ଆଜି ରାଜନୈତିକ ପାଣି ଗୋଳିଆ। ଲୋକଙ୍କ ସମସ୍ୟା ବୁଝିବା ନେତାଙ୍କର କାମ ଆଉ ନାହିଁ। ଏବେ ନେତାମାନଙ୍କର କାମ ନିଜ ନିଜର ପ୍ରଶଂସା ପୋଟଳି ଓଜନ ବଢ଼ାଇବା। ଦର୍ଶକ ବନ୍ଧୁ, ଯଦି ଆମେ ଆରମ୍ଭ କରିବା ପ୍ରକାଶ ବେହେରା, ଯେ ପୂର୍ବତନ ବିଧାୟକ ଥିଲେ, ଆଜିକାଲି ସେ କୁଆଡ଼େ ଆଉ ସଭା ସମିତି ହେଉ ବା କୌଣସି ମଞ୍ଚ ଦେଖାଯାଉନାହାନ୍ତି। କିନ୍ତୁ ଶୁଣିବାକୁ ମିଳୁଛି କୁଆଡ଼େ ଭିତରେ ଭିତରେ ସାମ ଦାମ ଦଣ୍ଡ ଭେଦ ୟୁକ୍ତି କପଟ ଛଳ ଷଡ଼ଯନ୍ତ୍ର ସବୁକିଛି ଲଗେଇକି ସକ୍ରିୟ ହେବାରେ ଲାଗିଛନ୍ତି, ନିଜର ଗଡ଼ ସଜାଡ଼ିବାରେ ଲାଗିଛନ୍ତି, ନିଜର ସୈନ୍ୟ ସାମନ୍ତକୁ ଠୁଳ କରୁଛନ୍ତି। ଖୁବ୍ ଶୀଘ୍ର ଏକ ବଡ଼ ଧମାକାର ସହିତ ପ୍ରକାଶ ବେହେରା ସାଲେପୁର ପାଣିରେ ଆଉ ଟିକେ ଗୋଳିଆପଣ ବଢ଼େଇ ପାରନ୍ତି। ମାଛ ଧରା ବେଳେ ଯେମିତି ବାଳିଆ ବେକିଟି ମୁଥା ମାରିଲେ ପାଣି ଅଧିକ ଗୋଳିଆ ହୁଏ, ଠିକ୍ ସେମିତି କୁଆଡ଼େ ସେ ଏଣ୍ଟ୍ରି କରିବେ। ଏ ଆନନ୍ଦ ଭରା ଚର୍ଚ୍ଚା ସାଲେପୁର ଚା ଖଟିରୁ ଆରମ୍ଭ କରି ବରଗଛ ମୂଳ ସବୁଠି ଚର୍ଚ୍ଚା କରାଯାଉଛି ଯେ ପ୍ରକାଶ ବେହେରା କୁଆଡ଼େ ଏ ଗୋଳିଆ ପାଣିକୁ ଶାନ୍ତ କରିପାରିବେ। ଅନ୍ୟପଟେ ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ବେହେରା, ତାଙ୍କୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। ଏବେ ଏବେ ଆପଣ ଦେଖିଥିବେ ଏକ ସମସ୍ୟା ସାମ୍ନାକୁ ଆସିଥିଲା। ଆଣ୍ଠେ ବହଳର ପଙ୍କ କାଦୁଅରେ ପଶି ଲୋକମାନେ ଯିବା ଆସିବା କରୁଛନ୍ତି, ଆମ୍ବୁଲାନ୍ସଟିଏ ଯିବା ପାଇଁ ଗାଁକୁ ରାସ୍ତାଟିଏ ନାହିଁ। ବିଧାୟକ କିନ୍ତୁ ବିକାଶର ଡିଣ୍ଡିମ ପିଟିବାରେ ବ୍ୟସ୍ତ। ଇଏ ହେଉଛି ସାଲେପୁର ବିକାଶର ଗାଥା। ଆଉ ଲୋକଙ୍କ ସରକାର ବା ଦୁର୍ନୀତି ମୁକ୍ତ ସରକାର ବୋଲି ବାହା ବାହା ନେଉଥିବା ବିଜେପି, ସେ ମଧ୍ୟ ଏ ରେସ୍ ଭିତରେ ପଛକୁ ଯାଇନାହାନ୍ତି। ବିଜେପି ନେତା ଅରିନ୍ଦମ ରୟ, ସେ ମଧ୍ୟ ନିଜର ପ୍ରଶଂସା ସାଉଁଟିବାରେ ବ୍ୟସ୍ତ, ନିଜ ଦଳର ନେତା ମନ୍ତ୍ରୀଙ୍କୁ ବାହା ବାହା ଦେବାରେ ବ୍ୟସ୍ତ।
ମନ୍ତ୍ରୀ ଆସିକି କହିଲେ ଯେ, ଆପଣମାନଙ୍କ ଆଗରେ କହିଲେ, ଲୋକଙ୍କ ଆଗରେ କହିଲେ ଯେ ସାଲେପୁର ଏନ୍ଏସି ହେବ, ମୋହନ ମାଝୀଙ୍କ ସରକାର କରିବ, ଭାରତୀୟ ଜନତା ପାର୍ଟି ସରକାର କରିବ।
ଏବେ ଏବେ ଏନ୍ଏସି ଘୋଷଣାକୁ ନେଇ ଅନେକ ରାଜନୈତିକ ଚର୍ଚ୍ଚା ସୃଷ୍ଟି ହୋଇଥିଲା।
କିଏ ସାଲେପୁରକୁ ଏନ୍ଏସି ଘୋଷଣା କଲା, ଏହାକୁ ନେଇ ଅନେକ ବିବାଦ ସୃଷ୍ଟି ହୋଇଥିଲା। ପ୍ରଶାନ୍ତ ବେହେରା ନିଜର ଗାରିମା ବଢ଼ାଇବା ପାଇଁ ବାଣ ଫୁଟେଇ ରୋଷଣୀ ଜଳାଇ ବିଜେଡ଼ିର ଗାରିମା ବଢ଼ାଉଥିଲେ, ଏହା ବିଜେଡ଼ିର ବିଜୟ ବୋଲି କହୁଥିଲେ। ତ ଅନ୍ୟପଟେ ୟାକୁବ ଖାନ ଏହା କଂଗ୍ରେସର ପ୍ରଥମ ଦାବି ଥିଲା।
5Tର ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମହୋଦୟଙ୍କୁ ସାଲେପୁରବାସୀଙ୍କ ତରଫରୁ, ସାଲେପୁର ନିର୍ବାଚନ ମଣ୍ଡଳୀ ତରଫରୁ, ମୋ ତରଫରୁ ସାଧୁବାଦ କୃତଜ୍ଞତା ଜ୍ଞାପନ କରୁଛି। ଆଜି ସାଲେପୁର ପାଇଁ ଐତିହାସିକ ଦିନ। ଯେଉଁ ଦୀର୍ଘ ଦିନର ଦାବି, ଯେଉଁ ସ୍ୱପ୍ନ ଥିଲା ସାଲେପୁରବାସୀଙ୍କର, ସେ ଦାବି, ସେ ସ୍ୱପ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସଫଳ କରିଥିବାରୁ ସାଲେପୁରବାସୀଙ୍କ ଭିତରେ ଆନନ୍ଦ ଉତ୍ସାହ ଲହରୀ ଆଜି ଖେଳିଯାଇଛି।
ଆଗରୁ ବି ଏଇ ରାଜରାସ୍ତା ଉପରେ ଲଢ଼େଇ କରୁଥିଲୁ, ଏବେ ବି କରୁଛୁ। ଆଗକୁ ଯେଉଁ ପର୍ଯ୍ୟନ୍ତ ଏନ୍ଏସି ନ ହେବ ସେ ପର୍ଯ୍ୟନ୍ତ ଲଢ଼େଇ କରିଚାଲିବୁ। ଏ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ଏମ୍ଏଲ୍ଏ, ଏବେକାର ଯେଉଁ ମୁଖ୍ୟମନ୍ତ୍ରୀ ଆଉ ସେଇ ଏମ୍ଏଲ୍ଏ ଅଛନ୍ତି, ଆଜି ପର୍ଯ୍ୟନ୍ତ ଲୋକଙ୍କୁ ମିଛ କହୁଥିଲେ, ମିଛ କହୁଛନ୍ତି।
ମାୟାଧର ବାବୁଙ୍କର ପ୍ରୟାସରେ ଆଜି ଏନ୍ଏସି ଘୋଷଣା କରାଯାଇଛି। କଂଗ୍ରେସର ଏହା ପ୍ରଥମ ଅବଦାନ। ସାଲେପୁର ପାଇଁ ଯୋଗ୍ୟ ନେତା କଂଗ୍ରେସ ହିଁ ଦେଇପାରିବ, ଏମିତି ଚର୍ଚ୍ଚା ଆଉ ଦାବି ଆନ୍ଦୋଳନ କରୁଥିବା ବେଳେ ହିମାଂଶୁ ମହାନ୍ତି ଏବେ ଜନସେବାରେ ବ୍ୟସ୍ତ। ଆଉ ବର୍ଷାରେ ଭିଜି ଭିଜି ଗଛ ଲଗେଇବା କଥା କୁହନ୍ତୁ ବା କେଉଁ ଗରିବ ଝିଅର ବାହାଘର ଭୋଜିରେ ପହଞ୍ଚିଯିବା କଥା, ସବୁଠି ଏବେ ହିମାଂଶୁ ମହାନ୍ତିଙ୍କୁ ନେଇ ଚର୍ଚ୍ଚା କରାଯାଉଛି। ସାଲେପୁରର ପ୍ରତ୍ୟେକଟି ଭାଗବତ ଟୁଙ୍ଗି ହେଉ ବା ଭାଗବତ ସଭା ହେଉ, ଭାଗବତ ଚର୍ଚ୍ଚା ହେଉ ବା ସାଧୁ ସମ୍ମିଳନୀ ବା ସାଧୁ ସନ୍ଥଙ୍କର ମିଳନ ବା ମଧୁ ମାଟିରେ ମଧୁବାବୁଙ୍କର ପୂଜନ, ସବୁଥିରେ ଆଗଭର ଆଉ ଆଗୁଆ ହିମାଂଶୁ ମହାନ୍ତି। ଏସବୁର ଆୟୋଜନ ହିମାଂଶୁ ମହାନ୍ତି ଗୋଟେ ପରେ ଗୋଟେ କରୁଛନ୍ତି ଆଉ ସମସ୍ତଙ୍କର ପ୍ରଶଂସାର ପାତ୍ର ଆଉ ପ୍ରିୟ ପାତ୍ର ହୋଇପାରୁଛନ୍ତି। ହିମାଂଶୁ ମହାନ୍ତିଙ୍କର ଲୋକପ୍ରିୟତା ବଢ଼ୁଥିବା ଦେଖି ଅରିନ୍ଦମ ରାୟ ମଧ୍ୟ ଟିକେ ଚିନ୍ତାରେ ପଡ଼ିଗଲେଣି। ଅନ୍ୟପଟେ ପ୍ରଶାନ୍ତ ବେହେରା ଯିଏ ବିଧାୟକ ଅଛନ୍ତି, ସେ ବି ଭାରି ଚିନ୍ତାରେ। ଆଉ ଏଇ ଭିତରେ ବିଶ୍ୱେଶ୍ୱର ସ୍ୱାଇଁ ସେ ମଧ୍ୟ ସମାଜସେବା କାର୍ଯ୍ୟ ଜାରି ରଖିଥିବା ସହ ବିଜେପି ତରଫରୁ ଆଗାମୀ ଦିନରେ ଆଶାୟୀ ପ୍ରାର୍ଥୀ ଭାବରେ ନିଜକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଏବେ ଏବେ ଆମେ ତାଙ୍କ ସହିତ ଏକ ସାକ୍ଷାତକାର କରିଥିଲୁ। ତାଙ୍କଠାରୁ ଶୁଣିଥିବା କଥା, ତାଙ୍କ ବିଷୟରେ ଆମେ ଯାହା ତର୍ଜମା କରିଥିଲୁ, ଆମେ ଖବର ପାଇଥିଲୁ ଯେ ସାଲେପୁର ଏନ୍ଏସି ଘୋଷଣା ପଛରେ ତାଙ୍କର ଏକ ବଡ଼ ଅବଦାନ ରହିଛି।
ଆମେ ଆରମ୍ଭ କରିଥିଲୁ କିଭଳି ସାଲେପୁରକୁ ଏନ୍ଏସି ମାନ୍ୟତା ପ୍ରଦାନ କରାଯିବ।
ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି ମୋହନ ମାଝୀଙ୍କୁ, ରାଇଟ୍? ମୋହନ ମାଝୀଙ୍କୁ ଆପଣ ଭେଟିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାକୁ ଗୁରୁତ୍ୱ ଦେଲେ ଆଉ ଏନ୍ଏସି ମାନ୍ୟତା ପାଇଲା।
ସେତିକିରେ ଆଜ୍ଞା ସରିଲା ନାହିଁ। ଆମେ ଭେଟିଥିଲୁ, ତାପରେ ପୁରା ପ୍ରଶାସନିକ ସ୍ତରରେ ଯାହାକୁ ଭେଟିବା କଥା, କଲେକ୍ଟରଙ୍କଠୁ ଆରମ୍ଭ କରି ସେକ୍ରେଟାରୀଙ୍କୁ ଆରମ୍ଭ କରି ଏବଂ ନଗର ଉନ୍ନୟନ ମନ୍ତ୍ରୀ, ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ମୁଁ ତାଙ୍କ ବାସଭବନରେ 10 ଥର ଭେଟିଛି।
ମୋଟାମୋଟି ଭାବରେ ଆପଣଙ୍କ ପ୍ରଚେଷ୍ଟାରେ ଏନ୍ଏସି ମାନ୍ୟତା ମିଳିଛି।
ସେଟା ଲୋକ କହିବା ଦରକାର, ଆମେ ନିଜେ କହିଲେ ଭଲ କଥା ନୁହଁ।
ସେ କୁଆଡ଼େ 6 ଥର ନବୀନ ବାବୁଙ୍କୁ ଭେଟିଥିଲେ, ସାଲେପୁରର ନ୍ୟାଯ୍ୟ ଦାବିକୁ ନେଇ ବିଜେଡି ସରକାରକୁ ମଧ୍ୟ ଜଣାଇଥିଲେ। କଂଗ୍ରେସରୁ ଛାତ୍ର ଜୀବନରେ ରାଜନୀତି ଆରମ୍ଭ କରିଥିବା ବିଶ୍ୱେଶ୍ୱର ସ୍ୱାଇଁ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବରେ ସାଲେପୁର ନିର୍ବାଚନ ମଣ୍ଡଳୀରେ ପରିଚିତ ହେବା ସହ ଅନେକ ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିବା ସହ ଆଗାମୀ ଦିନରେ ବିଜେପିର ଆଶାୟୀ ପ୍ରାର୍ଥୀ ଭାବରେ ମୁଣ୍ଡ ଟେକିବା ଆରମ୍ଭ କରିଦେଇଛନ୍ତି।
ସାଲେପୁରର ଉନ୍ନତି ପାଇଁ ସଦାସର୍ବଦା ଆପଣଙ୍କ ମାଧ୍ୟମରେ ମୁଁ ଗ୍ୟାରେଣ୍ଟିର ସହିତ କହି ରଖେ, ସାଲେପୁର ବଜାର ଉପରେ ଠିଆ ହେଇ ଆମେ କହିବୁ ଜାଗ୍ରତ ପହରି ଭଳିଆ କାମ କରୁଛୁ, କରୁଥିଲୁ, କରିବୁ।
ଅରିନ୍ଦମ ରାୟ କ'ଣ କରୁଛନ୍ତି? ସେ ତ ଗୋଟେ ବଡ଼ ଶୋଭାଯାତ୍ରା ବାହାର କରିଥିଲେ।
ଆଜ୍ଞା ଶୁଣନ୍ତୁ, ଶୋଭାଯାତ୍ରା ବାହାର କରିବାକୁ କେହି କାହାକୁ ମନା କରିଦେବ?
ଅରିନ୍ଦମ ରାୟଙ୍କୁ ମଧ୍ୟ ସେ ତେରଛା ବାଣ ମାରିଛନ୍ତି ଯେ କିଏ କେଉଁଠୁ ଆସି ସାଲେପୁର ମାଟି ପାଇଁ ଲଢ଼େଇ କରିବ ଆଉ ସାଲେପୁର ମାଟିର କଥା କହିବ, ଅଳ୍ପ କିଛି ଦିନର କୁଣିଆ ହେଇ ଆସି ଆମ ଜାଗା ନେବାକୁ ଚାହିଁବ, ତାହା ଆମେ ଆଦୌ ସହ୍ୟ କରିବୁ ନାହିଁ। ଏକଥା ତାଙ୍କ କଥାରୁ ବାରି ହୋଇପଡ଼ୁଥିଲା। ସେ କହିଲେ ଆମ ଦଳର ସରକାର, ଆମେ ସରକାରରେ ନଥାଇକି ବି ଏଠି ଆମ ଦଳର ସରକାର ଆଉ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଆମ ବିଭାଗୀୟ ମନ୍ତ୍ରୀ ଆସିକି ଘୋଷଣା କଲେ, ଏଇଟା ଆମର ସଫଳତା, ବିଜେପିର ସଫଳତା।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସେ କେତେ ଥର ଭେଟିଥିଲେ?
ଅରିନ୍ଦମ ରାୟ ତ ଛାତି ପିଟି ପିଟିକି କହୁଛନ୍ତି ମିଡିଆ ସାମ୍ନାରେ, ମୁଁ ହାରିକି ବି କାମ କରୁଛି।
ଆଜ୍ଞା, ଗୋଟିଏ ଜିନିଷ ତିଆରି ହେବାକୁ ହେଲେ ଗୋଟିଏ ଦିନରେ ହେଇଯାଏ ନାହିଁ।
ସେ ଅନେକ ଦିନ ଧରି ସାଲେପୁର ନିର୍ବାଚନ ମଣ୍ଡଳୀରେ କାମ କରୁଛନ୍ତି ବୋଲି କହୁଛନ୍ତି।
ଆପଣମାନେ ପଚାରି ବୁଝିପାରନ୍ତି।
ଇଲେକ୍ସନ ଲଢ଼ିବା ପରେ
ସେ ଟିକେ ସୁବିଧା ସମୟ ଦଉନାହାନ୍ତି, ନହେଲେ ଆମେ ପଚାରନ୍ତୁ ନିଶ୍ଚୟ।
ଆଜ୍ଞା ଆପଣଙ୍କୁ କହି ରଖେ, ଗୋଟିଏ ଦିନରେ ପିରାମିଡ଼ ତିଆରି ହେଇପାରିବ ନାହିଁ।
ସେଥିପାଇଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ।
ପିରାମିଡ଼ ତିଆରି ହେବାକୁ ହେଲେ ଗୋଟିଏ ଲୋକ ବି ଆଜ୍ଞା କରିପାରିବ ନାହିଁ। ଆପଣ ଯେଉଁ ମୋତେ ପଚାରିଲେ, ଆପଣ କରିଛନ୍ତି, ମୁଁ ତାକୁ ଇଗ୍ନୋର କାହିଁ କଲି? ଆମର ଏକୁଟିଆରେ ହେଲେ କିଛି ହେବ ନାହିଁ। ସାଲେପୁରର ନ୍ୟାଯ୍ୟ ଦାବି ପାଇବା ପାଇଁ ତେଣିକି ଜୀବନ ଦେବାକୁ ପଡ଼ିଲେ ବି ଆମେ ଦେବୁ ଏବଂ ସାଲେପୁର ଉନ୍ନତି ଆଉ କେହି ଅଟକେଇ ପାରିବେ ନାହିଁ, ରୋକିପାରିବେ ନାହିଁ ବୋଲି ଆଜି ମୁଁ କହି ରଖେ। ଆଉ କିଏ ହଠାତ୍ ଚାଲି ଆସି କହିବ ମୁଁ ଏସା କରିଛି ତେସା କରିଛି, ନା ଜଗତ କେବଳ ଜନ୍ୟ ଆସିବ।
ତେବେ ସାଲେପୁରରେ ବିଜେପିର ଦ୍ୱନ୍ଦ୍ୱ ଭିତରେ ଆଉ ଏକ ଦ୍ୱନ୍ଦ୍ୱ ଭାରି ଜୋରସୋରରେ ବଢ଼ି ଚାଲିଛି। ହରିବନ୍ଧୁ ଶତପଥୀ ଆଉ ୟାକୁବ ଖାନଙ୍କୁ ନେଇ ଏବେ କଂଗ୍ରେସ ମଧ୍ୟ ଦ୍ୱନ୍ଦ୍ୱରେ। ଆଉ ଠିକ୍ ଏତିକି ବେଳେ ପ୍ରକାଶ ବେହେରା ନିଜର ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗି ପଡ଼ିଛନ୍ତି ତ ପ୍ରଶାନ୍ତ ବେହେରା ଦିନକୁ ଦିନ ଚିନ୍ତାରେ ଭାଙ୍ଗି ପଡ଼ିଗଲେଣି। ଲୋକେ ତ ଏମିତି ତାଙ୍କୁ ପରିହାସ କରି କହିଲେଣି ଯେ ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଠିକ୍ ସମାନ ପରିସ୍ଥିତି ପ୍ରଶାନ୍ତ ବେହେରାଙ୍କ ସହିତ ଆଗାମୀ ଦିନରେ ହେବାକୁ ଯାଉଛି। ତେବେ ଏଭଳି ସ୍ଥିତିରେ ହରିବନ୍ଧୁ ଶତପଥୀ ସେ ମଧ୍ୟ ସାଧୁ ସମ୍ମିଳନୀ ଠାରୁ ଆରମ୍ଭ କରି ବିଜେଡି କରିପାରିନଥିବା ଅନେକ କାର୍ଯ୍ୟ ନିଜ ପକେଟରୁ ଖର୍ଚ୍ଚ କରି କରୁଛନ୍ତି, ଆଉ ସେ ମଧ୍ୟ ଲୋକଙ୍କର ନିକଟତର ହେଉଛନ୍ତି।
ଦୀର୍ଘ 4 ବର୍ଷ ହେଲାଣି ଏ କାମ ହେଇପାରୁନଥିଲା। ବହୁତ ବାଧାବିଘ୍ନ ଭିତରେ ମୁଁ ସାଧାରଣ ଗାଁ ଲୋକଙ୍କୁ ଧରି ଏ ରାସ୍ତାଟିକି କାମ କରିବାକୁ ଯେତେବେଳେ ଚାହିଁଲି, ପ୍ରଶାସନ ଆଧିରେ ମୁଣ୍ଡ ଖେଳାଇଲେ, ରାଜନୀତି ଆଧିରେ ମୁଣ୍ଡ ଖେଳାଇଲା, ପୂର୍ବତନ ବିଧାୟକ ଏବେକାର ବିଧାୟକ ଯିଏ ସିଏ ଆଧିରେ ମୁଣ୍ଡ ଖେଳାଇଲେ, ଦଳୀୟ ଭିତ୍ତିକିରେ କିଛି କାମ କରିଲେ, ଅଧା କାମ ହେଲା ଆଉ ଅଧା କାମ ପଡ଼ି।
ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଆପଣମାନେ ଦେଖିଥିବେ ସୋସିଆଲ ମିଡିଆରେ ବା ୟୁଟ୍ୟୁବରେ, ଫେସବୁକରେ ଏକ ଭିଡ଼ିଓ ଭାଇରାଲ ହେଇଥିଲା ଯେ ବିଜେଡି ସମୟରେ ଏକ କାମ ଅଧାପନ୍ତରିଆ ହୋଇ ପଡ଼ିଥିଲା, ରାସ୍ତାଟି ସମ୍ପୂର୍ଣ୍ଣ ହୋଇପାରିନଥିଲା, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ, ଆଣ୍ଠୁଏ ପାଣି କାଦୁଅରେ ଲୋକେ ଯିବା ଆସିବା କରୁଥିଲେ, ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ସେବା ପର୍ଯ୍ୟନ୍ତ ସବୁକିଛି ଏକ ପ୍ରକାରର ଠପ୍ ହେଇଯାଉଥିଲା ଯେତେବେଳେ ଅସରାଏ ବର୍ଷା ହେଇଯାଉଥିଲା।
ଆଉ 8 ଦିନ ପୂର୍ବରୁ ବି ଆମେ ଗୋଟେ ଭିଡ଼ିଓ ପକେଇଥିଲୁ, ଗୋଟେ ବୟସ୍କ ଲୋକ ଗୋଟେ ମାନେ ବାଇକ୍ରୁ ନଉଟି ପଇଲେ ସେ କରୁ।
ଆଚ୍ଛା।
ମାନେ ସେଠୁ ବି ତାକୁ ଉଠେଇଥିଲୁ, ସେ ଭିଡ଼ିଓ ବି ପକେଇଥିଲୁ। ଆଉ ଯାହା ହଉ ଏ କାମଟା ବି ଯୋଉ ହେଲା, ଏଇଟା ବହୁତ ବଢିଆ କାମ ହେଲା।
କେତେ ସ୍କୁଲିଆ ପିଲା ପଢିକିରି।
ପୁରା ବନ୍ଧୁ ହରିବନ୍ଧୁ, ଗରିବର ବନ୍ଧୁ ହେଲେ ହରିବନ୍ଧୁ, ମୁଁ କହିଦେଇ।
ସାରେ ଆସନ୍ତୁ ନ ଆସନ୍ତୁ, ଯାହା ଗୋଟେ ଏତେ ବଡ କାମ କରିକି ସେ ଦେଖେଇଲେ, ମାନେ ସେଇଟା ଆମ ପାଇଁକା ଗର୍ବ। ଆଉ କିଛି କହିହବନି। ଯେତିକି ଆମେ ଭାବିନଥିଲୁ, ଆମେ ଭାବିଲୁ କେବେ ହବ ବୋଧେ ଜୀବନରେ, ଆଜି ହବ କି ଆଉ 20 ବର୍ଷ ଖଣ୍ଡେ ଲାଗିବ, 30 ବର୍ଷ, ଯାହା ହଉ ସାଙ୍ଗେ ସାଙ୍ଗେ ହେଇଗଲା। କଂକ୍ରିଟ ତ କେବେ ହବ କଣ ହବ ସେ ଅଲଗା କଥା, କିନ୍ତୁ ଦଶହରା ପାଇଁକା ଲୋକ ଯିବା ଆସିବା କରିବେ, ସେଇଟା ବଡ ଖୁସି ଲାଗିଲା। ଏପଟ ହେଇଗଲା ବାଇଆ ଟିକେ ସେପଟ ବୁଲେଇକି ଟିକେ ସେପଟଟା ବି ଆହୁରି ବି ଗୋଟେ ଟ୍ରିପ୍ ମାଲ ବି ଅଛି, ସେଇଟା ବି ପଡିବ ଆସିକି।
ତେବେ ସବୁ ସମସ୍ୟାକୁ ନେଇ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଦେଖିବା ପରେ ହରିବନ୍ଧୁ ଶତପଥୀ ନିଜେ ସେ ଜାଗାକୁ ଯାଇଥିଲେ ଆଉ ସବୁକିଛିକୁ ଅନୁଧ୍ୟାନ କରିବା ପରେ ସମସ୍ୟାର ସମାଧାନ କରିବା ପାଇଁ ନିଜ ପକେଟରୁ ଖର୍ଚ୍ଚ କରି ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ତିଆରି କରିଥିଲେ ଆଉ ଲୋକଙ୍କର ସମସ୍ୟାକୁ ଚୁଟକିରେ ସମାଧାନ କରିବା ପାଇଁ ଚେଷ୍ଟା କରି ସଫଳ ହୋଇଥିଲେ। ତେବେ ଇଏ ହେଉଛି ଏକ ସଫଳ ରାଜନେତାର ପ୍ରମାଣ, ଜଣେ ଦାୟିତ୍ୱବାନ ଲୋକ ନେତାର ପ୍ରମାଣ, ଯାହା ହରିବନ୍ଧୁ ଶତପଥୀଙ୍କୁ ଲୋକଙ୍କ ନିକଟତର କରିବାରେ ଅତି ସହଜ ହେଉଛି। ତେବେ ଦର୍ଶକ ବନ୍ଧୁ, ଏପଟେ ପ୍ରଶାନ୍ତ ବେହେରା, ପ୍ରକାଶ ବେହେରା, ୟାକୁବ ଖାନ, ହରିବନ୍ଧୁ ଶତପଥୀ ଏ ସମସ୍ତଙ୍କୁ ନେଇ ସାଲେପୁର ପାଣି ଟିକେ ଗୋଳିଆ ହେଉଥିବା ବେଳେ ଅଧିକ ଗୋଳିଆ ଭାରତୀୟ ଜନତା ପାର୍ଟି ପାଇଁ ହେଉଛି। ବିଶ୍ୱେଶ୍ୱର ସ୍ୱାଇଁ, ହିମାଂଶୁ ମହାନ୍ତି, ଅରିନ୍ଦମ ରାୟ ଏ ତିନି ଜଣ ଯାକ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ତେବେ ଏନେଇ ବିଜେପି ଭାରି ଚିନ୍ତାରେ। ତେବେ ଏଥର ଆପଣମାନେ କୁହନ୍ତୁ, ବାସ୍ତବରେ ମଧୁମାଟି ପାଇଁ, ସାଲେପୁରବାସୀଙ୍କ ପାଇଁ ଅସଲ ନେତା କିଏ? ବିଶ୍ୱେଶ୍ୱର ସ୍ୱାଇଁ, ହରିବନ୍ଧୁ ଶତପଥୀ, ୟାକୁବ ଖାନ, ହିମାଂଶୁ ମହାନ୍ତି, ଅରିନ୍ଦମ ରାୟ, ପ୍ରକାଶ ବେହେରା, ପ୍ରଶାନ୍ତ ବେହେରା ନା ଆଉ କିଏ? ଆପଣମାନଙ୍କ ମତରେ କିଏ ବାସ୍ତବରେ ସେଇ ନେତା ଯିଏ ଲୋକଙ୍କ ପାଇଁ କାମ କରିବ, ସାଲେପୁରର ଦୁର୍ନୀତିକୁ ସମୂଳେ ନାଶ କରିପାରିବ, ସାଲେପୁରର ସମସ୍ୟାକୁ ବୁଝିପାରିବ, ସାଲେପୁରବାସୀଙ୍କ ପାଇଁ ଲଢ଼େଇ କରିପାରିବ, ସରକାରଙ୍କୁ ସାଲେପୁର ପର୍ଯ୍ୟନ୍ତ ନେଇଯାଇପାରିବ, ସାଲେପୁରବାସୀଙ୍କ ଓଠରେ ଟିକେ ହସ ଫୁଟେଇ ପାରିବ ଆଉ ସାଲେପୁରର ଗୋଳିଆ ପାଣିକୁ ନିର୍ମଳ ପାଣିରେ ପରିବର୍ତ୍ତିତ କରିପାରିବ? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।